ଦୁଇ ଦିନିଆ ଭଦ୍ରକ ଗସ୍ତରେ 5ଟି ସଚିବ ଭି.କେ ପାଣ୍ଡିଆନ ରବିବାର ଅପରାହ୍ନରେ ଭଦ୍ରକରେ ପହଞ୍ଚି ପ୍ରଥମେ ନେହେରୁ ଷ୍ଟାଡିୟମର ଉନ୍ନୟନ କାର୍ଯ୍ୟ ଆରମ୍ଭ କରାଯିବା ନେଇ ସମୀକ୍ଷା କରିଥିଲେ। ଷ୍ଟାଡିୟମର ଉନ୍ନତିକରଣ ପାଇଁ ଥିବା ପ୍ଲାନ୍ ବିଷୟରେ ଜିଲ୍ଲାପାଳ 5ଟି ସଚିବଙ୍କୁ ବୁଝାଇଥିଲେ। ଭଲ କ୍ରିକେଟ ଗ୍ରାଉଣ୍ଡ ପାଇଁ ଫ୍ଲଡ ଲାଇଟ୍ ସୁବିଧା ପ୍ରଦାନ କରିବାକୁ ଶ୍ରୀ ପାଣ୍ଡିଆନ ଘୋଷଣା କରିଥିଲେ। ଏହାପରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ମହିଳା ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ଓ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସମସ୍ତ ସୁବିଧା ବିଷୟରେ ମାମାନେ ଜାଣିଛନ୍ତି କି ନାହିଁ ପଚାରିଥିଲେ 5ଟି ସଚିବ। ଏହାସହ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାର 68ଟି କଲେଜର 2000ରୁ ଉର୍ଦ୍ଧ୍ୱ ପିଲାଙ୍କ ସମାବେଶରେ ଯୋଗଦେଇ ଶ୍ରୀ ପାଣ୍ଡିଆନ ପିଲାମାନଙ୍କୁ ପ୍ରଶ୍ନ ପଚାରିବା ସହ ସେମାନଙ୍କ ଉତ୍ତର ମଧ୍ୟ ଦେଇଥିଲେ। ଏଥିସହ ଜିଲ୍ଲାର ସମସ୍ତ କଲେଜକୁ ସ୍କୁଲ ରୂପାନ୍ତରଣ ପରି ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ଶୌଚାଳୟ ଆଦି ରୂପାନ୍ତର କରିବାକୁ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିବା ଘୋଷଣା କରିଥିଲେ। 6 ମାସରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ନୂଆ ବର୍ଷରୁ ନୂଆ ପ୍ଲାଟଫର୍ମରେ ପାଠ ପଢ଼ିବା ପାଇଁ ଲକ୍ଷ୍ୟ ରଖିବାକୁ ପରାମର୍ଶ ଦେଇଥିଲେ 5ଟି ସଚିବ। ସେଠାରୁ ଯାଇ ଗେଲପୁର ନିକଟରେ ନୂତନ ଭାବେ କାର୍ଯ୍ୟକାରୀ ହେବାକୁ ଥିବା ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ସମ୍ପୂର୍ଣ୍ଣ ହୋଇଆସୁଥିବା ନିର୍ମାଣ କାର୍ଯ୍ୟର ସମୀକ୍ଷା କରିବା ସହିତ ମାତୃ ଶିଶୁ ଯତ୍ନ ହସ୍ପିଟାଲରେ ଆରମ୍ଭ ହୋଇଥିବା ଚିକିତ୍ସା ବ୍ୟବସ୍ଥା ସମ୍ବନ୍ଧରେ ପଚାରି ବୁଝିଥିଲେ। ଭଦ୍ରକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ଜନସମାବେଶରେ ଯୋଗଦେଇ ବିଭିନ୍ନ ସଂଗଠନ ଓ ଲୋକଙ୍କଠାରୁ ଅଭିଯୋଗ ଗ୍ରହଣ କରିଥିଲେ। ଭଦ୍ରକବାସୀଙ୍କ ଦୁଃଖ, ସୁଖ ଓ ସମସ୍ୟା ବୁଝିବା ପାଇଁ ମୁଖ୍ୟମନ୍ତ୍ରୀ ପଠାଇଛନ୍ତି ବୋଲି ଶ୍ରୀ ପାଣ୍ଡିଆନ କହିଥିଲେ। ଏଥିସହ ଚାଷୀ ଧର୍ମାନୁଷ୍ଠାନ ସମ୍ବନ୍ଧୀୟ ଦାବିକୁ ଶୀଘ୍ର ମଞ୍ଜୁରୀ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାସହ ରବିବାର ଦିନ ମା ଭଦ୍ରକାଳୀଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ନେଇଛନ୍ତି 5ଟି ସଚିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।